Hello friends, Sandhya's Kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମସଲା ବନ୍ଧାକୋବି ପୁର ଦିଆ ମଣ୍ଡା ପିଠା। ଯଦି ମିଠା ପୁର ଦିଆ ମଣ୍ଡା ପିଠା ଖାଇ ଖାଇ ବୋର୍ ହୋଇଗଲେଣି, ତେବେ ମସଲା ଦିଆ ରାଗ ଲୁଣି ବନ୍ଧାକୋବି ପୁର ଦେଇ ମଣ୍ଡା ପିଠା କରନ୍ତୁ। ଦେଖିବେ, ବନ୍ଧାକୋବି ସରିବା ପର୍ଯ୍ୟନ୍ତ ସବୁବେଳେ ଏହିଭଳି ମଣ୍ଡା ପିଠା ଖାଇବେ। ଡାଇବେଟିସ୍ ଲୋକଙ୍କ ପାଇଁ ଏହି ପୁର ଦିଆ ପିଠା ବହୁତ ଭଲ। ତେବେ ଆସନ୍ତୁ ଜାଣିନେବା ମସଲା ଦିଆ ବନ୍ଧାକୋବି ମଣ୍ଡା ପିଠା ବନେଇବାର ପ୍ରସ୍ତୁତ ପ୍ରଣାଳୀ। ମଣ୍ଡା ପିଠା କରିବା ପାଇଁ ମୁଁ ଏହି ଗିନାରେ 2 ଗିନା ପିଠା ଅରୁଆ ଚାଉଳ ନେଇଛି। ମାପ କରିବା ପାଇଁ ଗିନା, କପ୍, ଗ୍ଲାସ୍ ଯେକୌଣସି ଜାଗା ସେଟ୍ କରିନେବେ। ଚାଉଳକୁ 2ରୁ 3 ଥର ଧୋଇ ଭଲ ପାଣି ଭର୍ତ୍ତି କରି ରଖିନେଇଛି। ଚାଉଳ ବତୁରିବାକୁ 4ରୁ 5 ଘଣ୍ଟା ଛାଡ଼ିବା। ଏହାକୁ ସାଇଡ଼୍ କରି ରଖିନେଉଛି। ଏବେ ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକୁ ଧୋଇ କାଟିକି ନେଇଛି। ଏଥିସହିତ ଫ୍ରେଶ୍ ଗ୍ରୀନ୍ ମଟର ଗୋଟେ କପ୍, ଗୋଟେ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଆଳୁ ପକାଇନି। ଆଳୁ ଯଦି ପସନ୍ଦ, ତେବେ ଆଳୁକୁ ଛୋଟ ଛୋଟ କରି କାଟିକି ନେବେ। ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲାଣି। ବନ୍ଧାକୋବି, ଗାଜର, ମଟରକୁ ତେଲରେ ପକାଇ 7ରୁ 8 ମିନିଟ୍ ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ବନ୍ଧାକୋବି ଭାଜିଲା ବେଳେ ଆମେ ଏଠି ଲୁଣ ପକାଇବାନି। ଯଦି ଲୁଣ ପକାଇ ଭାଜିବା, ତେବେ ବନ୍ଧାକୋବି ପାଣି ଛାଡ଼ିବ, ବନ୍ଧାକୋବି ଭଲ ଭାବରେ ଭାଜି ହେବନି, ବେଶୀ ସିଝିଯିବ। ଆମକୁ କିନ୍ତୁ ପୁର ପାଇଁ ବନ୍ଧାକୋବି ସିଝିବ କିନ୍ତୁ ଗୋଟି ଗୋଟି ରହିବ, ଏମିତି ଦରକାର। ବନ୍ଧାକୋବି ଭାଜିବାର 8 ମିନିଟ୍ ହୋଇଗଲାଣି। ଏବେ ଏହାକୁ କରେଇରୁ ବାହାର କରି ନେଉଛି। ସବୁକୁ କରେଇରୁ ବାହାର କରି ନେଇଛି। ସେଇ ସେମ୍ କରେଇରେ 2 ଚାମଚ ରିଫାଇନ୍ ତେଲ ପକାଇ ଗରମ କରି ଗୋଟେ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିଲାଣି। ଏଥିରେ ଗୋଟେ ଚାମଚ ଅଦା କଞ୍ଚା ଲଙ୍କା ଛେଚା ପକାଇ 2 ସେକେଣ୍ଡ ଭାଜି ନେବା, ଜଷ୍ଟ ଅଦାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। 2 ସେକେଣ୍ଡ ପରେ ଗୋଟେ ଟମାଟୋ କଟା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇ ମସଲାକୁ କଷିବା ମସଲାରୁ ପାଣି ଶୁଖିବା ପର୍ଯ୍ୟନ୍ତ। ମସଲାରୁ ପାଣି ଶୁଖିଗଲାଣି, ମସଲା ଭଲ ଭାବରେ କଷି ହୋଇଗଲାଣି। ତେଲରେ ଭାଜିକି ରଖିଥିବା ବନ୍ଧାକୋବିକୁ ପକାଇ ନେବା। ଏହି ଷ୍ଟେଜରେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ମସଲା ସହିତ କୋବିକୁ ଭଲ ଭାବରେ କଷି ନେବା 3 ମିନିଟ୍। ମସଲା ସହିତ ବନ୍ଧାକୋବି 3 ମିନିଟ୍ କଷିଲା ପରେ ଏବେ କଭର ଦେଇଦେବା 7ରୁ 8 ମିନିଟ୍। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରିବା। 8 ମିନିଟ୍ ପରେ କଭର ବାହାର କରି ନେଉଛି। କୋବି, ଗାଜର, ମଟର ଭଲ ଭାବରେ ସିଝି ଯାଇଛି। ଲାଷ୍ଟରେ ଆମେ ହାଫ୍ ଚାମଚ କରି ପାଉଡ଼ର, କିଛି ଧନିଆ ପତ୍ର କଟା ପକାଇ ଗୋଳେଇ ନେବା। ଏବେ ପିଠା ପାଇଁ ପୁର ରେଡ଼ି ହୋଇଗଲା। ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ଏପଟେ ଚାଉଳ ପାଣିରେ ବତୁରିବାର 5 ଘଣ୍ଟା ହୋଇଗଲାଣି। ଚାଉଳ ପାଣିରେ ବତୁରି ସଫ୍ଟ ହୋଇଯାଇଛି। ଚାଉଳକୁ ପାଣିରୁ ଛାଣି ମିକ୍ସିଂ ଜାର୍ରେ ରଖିନେଉଛି। ସବୁ ଚାଉଳକୁ ମିକ୍ସିଂ ଜାର୍ରେ ରଖିସାରିବା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଫାଇନ୍ କରି ବାଟି ନେବା। ମୁଁ ଏଠି ଯେଉଁ କପରେ ଚାଉଳ ମାପିକି ନେଇଥିଲି, ସେଇ କପରେ ମାପିକି ଗୋଟେ କପ୍ ପାଣି ନେଉଛି। 2 କପ୍ ଚାଉଳ ବାଟିବା ପାଇଁ ଏଠି ଗୋଟେ କପ୍ ପାଣି ଦେଇ ବାଟିବା। କିନ୍ତୁ ସବୁ ପାଣିକୁ ଏକାଥରେ ଦେଇ ବାଟିବାନି, ଅଳ୍ପ ଅଳ୍ପ ପାଣି ଦେଇ ବାଟିବା। ଦେଖନ୍ତୁ, ଚାଉଳକୁ ଫାଇନ୍ କରି ବାଟି ନେଇଛି। ଜନ୍ତିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। ଏଥିରେ 2 କପ୍ ପାଣି, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ତେଲ ପକାଇ ପାଣିକୁ ଫୁଟିବାକୁ ଛାଡ଼ିବା। ଆମେ ଏଠି ସମୁଦାୟ 3 କପ୍ ପାଣି ବ୍ୟବହାର କଲେ। 2 କପ୍ ଚାଉଳ ପାଇଁ 3 କପ୍ ପାଣି। ପ୍ରଥମେ ଚାଉଳ ବାଟିଲା ବେଳେ ଗୋଟେ କପ୍ ଦେଇ ବାଟିଥିଲେ, ଜନ୍ତିବା ପାଇଁ 2 କପ୍ ଦେଇ ଜନ୍ତିବା। ଜନ୍ତିବା ପାଇଁ ଏହି ମେଜରମେଣ୍ଟ ଏକଦମ ପରଫେକ୍ଟ। ଠିକ୍ ମାପରେ କଲେ ଜନ୍ତା ପୁରା ପରଫେକ୍ଟ ବନିବ। ପାଣି ଫୁଟିଲାଣି, ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ବାଟିକି ରଖିଥିବା ଚାଉଳ ବଟାକୁ ଏଥିରେ ଗୋଟେ ହାତରେ ଅଳ୍ପ ଅଳ୍ପ ଦେଉଥିବା, ଆଉ ଗୋଟେ ହାତରେ କଣ୍ଟିନ୍ୟୁ ଗୋଳଉଥିବା, ନହେଲେ ଜନ୍ତୁଣି ଗେଟା ଗେଟା ହୋଇଯିବ। କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଜନ୍ତୁଥିବେ, ହାଇ ଫ୍ଲେମ୍ରେ ଜମା ବି ଜନ୍ତିବେନି। ଗୋଳଉଥିବା ବେଳେ ଜନ୍ତା ଗେଟାଳିଆ ଦେଖାଯାଉଛି, କିନ୍ତୁ ଜନ୍ତି ସାରିବା ପରେ ଏହା ସବୁ ମିଶି ଫାଇନ୍ ହୋଇଯିବ। ଦେଖନ୍ତୁ, ଆଣ ବଢ଼ିଆ ହୋଇଗଲାଣି, କରେଇରୁ ଛାଡ଼ି ଏକାଠି ହୋଇଗଲାଣି। ଜାଣିବେ ଯେ ଜନ୍ତୁଣି ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ଅଫ୍ କରି ନେଉଛି। ଜନ୍ତୁଣି ସିଝିଛି କି ନାହିଁ କେମିତି ଜାଣିବେ? ଦେଖନ୍ତୁ, ହାତରେ ଅଳ୍ପ ଜନ୍ତୁଣି ଆଣି ଗୋଲ କରିବେ, ଦେଖିବେ ହାତରେ କିଛି ଲାଗୁନାହିଁ, ତେବେ ଜନ୍ତୁଣି ସିଝି ଯାଇଛି ବୋଲି ଜାଣିବେ। ଏଠି ଜନ୍ତୁଣି ମୋ ହାତରେ କିଛି ଲାଗେନାହିଁ, ଜନ୍ତୁଣି ଭଲ ଭାବରେ ସିଝି ଯାଇଛି। ଥାଳିରେ ତେଲ ମାରି ଜନ୍ତୁଣିକୁ ରଖି ନେଉଛି। ଜନ୍ତୁଣିକୁ ଥଣ୍ଡା ହେବାକୁ ଛାଡ଼ିବା। ଥାଳିରେ ତେଲ ମାରିଦେଲେ ଜନ୍ତୁଣି ଚକଟିଲା ବେଳେ ଥାଳିରେ କିଛି ଲାଗିବ ନାହିଁ। ମନେ ରଖିବେ, ଜନ୍ତୁଣି ଭଲ ଭାବରେ ଥଣ୍ଡା ହେଲେ ଚକଟି ନେବେ। ଚାଉଳ ଜନ୍ତା ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ପାଣି ହାତ ହୋଇ ଜନ୍ତୁଆଣିକୁ ଭଲ ଭାବରେ ଚକଟି ନେଉଛି। ଜନ୍ତୁଣିକୁ ମୁଁ ଏଠି ଭଲ ଭାବରେ ଚକଟି ନେଇଛି। ଜନ୍ତୁଣି ଭଲ ସିଝିଛି ବୋଲି ଥାଳିରେ କିଛି ଲାଗିନାହିଁ। ଏବେ ମଣ୍ଡା ପିଠା ତିଆରି କରିବା। ଚାଉଳ ଜନ୍ତାରୁ ବଡ଼ ଗୋଲା ଆଣି ପାଣି ହାତ ହୋଇ ସାଇଡ଼ରୁ ପ୍ରେସ୍ କରି ଗିନା ଭଳି ସେପ୍ ଦେବା।
ଏଥିରେ ଗୋଟେ ବଡ଼ ଚାମଚ ବନ୍ଧାକୋବିର ପୁର ଦେଇ ସାଇଡ଼ରୁ ଚାପି ଚାପି ଗୋଲ କରିନେବା। ଗୋଲ କରି ପାଲିଶ କରିନେବା ଏହିପରି ଭାବରେ। ଆଉ ଗୋଟେ ପିଠା କରି ଦେଖାଉଛି। ବଡ଼ କରି ଗୋଲା ଆଣି ହାତରେ ସାଇଜ୍ କରି ସାଇଡ଼ରୁ ପ୍ରେସ୍ କରି ଗିନା ସେପ୍ ଦେଇ ଗୋଟେ ଚାମଚ ପୁର ଦେଇ ସାଇଡ଼କୁ ଚାପି ଚାପି ଗୋଲ କରି ବନ୍ଦ କରିନେବା। ଏହିପରି ସବୁ ପିଠାକୁ ତିଆରି କରି ନେବି। ଦେଖନ୍ତୁ, ସବୁ ପିଠାକୁ ମୁଁ ତିଆରି କରି ନେଇଛି। ଏବେ ପିଠାକୁ ସିଝେଇବା। ପିଠାକୁ ସିଝେଇବା ପାଇଁ ଗୋଟେ ଜାଲି ଥାଳିରେ ତେଲ ମାରି ନେବା, ଫଳରେ ପିଠା ସହଜରେ ଥାଳିରୁ ବାହାରିଯିବ। ଏପଟେ ଗ୍ୟାସରେ ପାଣିକୁ ଫୁଟେଇ ନେଇଛି। ଏହାପରେ ଜାଲି ଥାଳିକୁ ରଖିନେଉଛି। ଜାଲି ଥାଳି ଉପରେ ସବୁ ପିଠାକୁ ରଖିନେଉଛି। ସବୁ ପିଠାକୁ ରଖିନେଇ କଭର ଦେଇଦେବା। ପିଠା ସିଝିବା ପାଇଁ 10 ମିନିଟ୍ ଛାଡ଼ିବା। ଏଠି ଗ୍ୟାସର ଫ୍ଲେମ୍ ହାଇ ରଖିବା। 10 ମିନିଟ୍ ହୋଇଗଲାଣି, ପିଠାକୁ ଚେକ୍ କରିବା। ହାତରେ କିଛି ଲାଗୁନାହିଁ, ପିଠା ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। ପିଠାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ଭଲ ଭାବରେ ଥଣ୍ଡା ହେଲେ ପିଠା ଗୋଟି ଗୋଟି ହୋଇ ବାହାରିବ। ଗରମ ଥିବା ଅବସ୍ଥାରେ ଯଦି ପିଠା ବାହାର କରିବେ, ତେବେ ପିଠା ଭାଙ୍ଗିଯିବ। ସବୁ ପିଠାକୁ ପ୍ଲେଟ୍କୁ ବାହାର କରି ନେଇଛି। ଦେଖନ୍ତୁ, ପିଠା କିପରି ଗୋଟି ଗୋଟି ହୋଇ ବାହାରିଛି। ପିଠା କେତେ ସଫ୍ଟ ହୋଇଛି। ପିଠାରେ ପୁର ପୁରା ଭରିକି ରହିଛି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ବନ୍ଧାକୋବି ପୁର ଦେଇ ମଣ୍ଡା ପିଠା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।